ନମସ୍କାର, ଏସ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍। କେଉଁ ବ୍ଲଡ଼ ଗ୍ରୁପର ଲୋକଙ୍କୁ ଅଧିକ ହୋଇଥାଏ ଷ୍ଟ୍ରୋକ୍? ଜାଣନ୍ତୁ କ'ଣ କହୁଛି ରିସର୍ଚ୍ଚ। ଭଙ୍ଗା ହେଲା ଚିତ୍ତ ମହାନ୍ତିର ବିଳାସପୂର୍ଣ୍ଣ ଆର୍ଯ୍ୟା ପ୍ୟାଲେସ୍। ମହିଳା ଏକା ରହୁଥିବା ସୁଯୋଗ ନେଇ ପଶିଗଲେ ବ୍ୟବସାୟୀ, ଖାଇଲେ ଚପଲ ମାଡ଼। କ୍ରିକେଟ ଖେଳି ଫେରୁଥିବା ନେତାଙ୍କ କାରରେ ରକେଟ ଆକ୍ରମଣ, 10 ମୃତ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଆସିଲା ନିଯୁକ୍ତି ସୁଯୋଗ, ଏପ୍ରିଲ 10 ସୁଦ୍ଧା ଆବେଦନ କରନ୍ତୁ। 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ନିଷ୍ପତ୍ତି, 12 ଦିନରେ ସରିବ ଉତ୍ତର ଖାତା ମୂଲ୍ୟାୟନ। ବିଧବା ଭଉଣୀକୁ ପିଟି ପିଟି ହତ୍ୟା କଲେ ଭାଇ ଭାଉଜ। ଭୁଲ ପାଇଁ ଆରଟିଓଙ୍କୁ ଅର୍ଥଦଣ୍ଡ, 30,000 ଟଙ୍କା ସହ 5,000 ଟଙ୍କା ଆଇନଗତ ଖର୍ଚ୍ଚ ଦେବାକୁ ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ। ବଲିଉଡକୁ ପଛରେ ପକାଇଲା ଟଲିଉଡ, ଟପ୍ 10 ପପୁଲାର ହିରୋ ତାଲିକାରେ 7 ଜଣ ସାଉଥ୍ ଷ୍ଟାର। ଅଭିଯୋଗ ଆଣିଲେ ଲିଙ୍ଗରାଜ ସେବାୟତ, ଜାଗା ମାଡ଼ି ବସିଛନ୍ତି ସୁର। ଯୁକ୍ତ 2 ସାର୍ଟିଫିକେଟ୍ ନେବାକୁ ଏଣିକି ଦାଖଲ କରିବାକୁ ପଡ଼ିବ 100 ଟଙ୍କା। ଚିନ୍ତା ବଢ଼ାଇଲା କରୋନା, ଦୈନିକ ସଂକ୍ରମଣ ସଂଖ୍ୟା 1000 ପାର। ରାଜ୍ୟରେ ରହିବ ନାହିଁ ଶିକ୍ଷକ ଅଭାବ, 53,000 ଶିକ୍ଷକ ନିଯୁକ୍ତି ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବଜ୍ରପାତ ସହ ବର୍ଷା ସମ୍ଭାବନା। ଆସନ୍ତାକାଲିଠାରୁ ପୁଣି ବର୍ଷିବ, ଏହି ରାଜ୍ୟଗୁଡ଼ିକ ପାଇଁ ସତର୍କ ସୂଚନା, ବର୍ଷା ସହ କୁଆପଥର ମାଡ଼। ଭୂକମ୍ପରେ ଥରୁଥିଲା ଅପରେସନ୍ ଥିଏଟର, ଜନ୍ମ ନେଲେ ଶିଶୁ, ଭିଡ଼ିଓ ଭାଇରାଲ।